दिक्कत हो रहा है। अभी भगवान जी के संध्या आरती चल रहा है, दर्शन कीजिए एवं आगे आगे चलिए। ହରି ବୋଲ ହୁଳହୁଳି ଦିଅନ୍ତୁ ମା ମାଉସୀ ମାନେ। ମହାପ୍ରଭୁଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତି ଅନୁଷ୍ଠିତ ହେଉଅଛି। ଭକ୍ତମାନେ ହରି ବୋଲ ହୁଳହୁଳି ଦିଅନ୍ତୁ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ପଥବନ୍ଧ।
ବିପରୀତ ଦିଗରେ ଯାଆନ୍ତୁ ନାହିଁ, ବିପରୀତ ଦିଗରେ ଯାଆନ୍ତୁ ନାହିଁ। ଏକମୁଖୀ ରାସ୍ତା, ବିପରୀତ ଦିଗରେ ଯାଆନ୍ତୁ।
ପ୍ରଭୁଙ୍କର ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ବେଶ, ସୁନା ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଆଜି ସନ୍ଧ୍ୟା ସମୟରେ ରଥ ତଳେ ରହି ମହାପ୍ରଭୁଙ୍କର ବଡ଼
ଗୋଟେ ଗୋଟେ କଦମ ନେଇ ଆଗକୁ ଚାଲନ୍ତୁ। ଆପଣ ଜଣଙ୍କ ପଛରେ ରୁହନ୍ତୁ, ଆପଣଙ୍କ ପଛରେ ଜଣେ ରହିଲେ ହିଁ ଲାଇନ୍ ସୃଷ୍ଟି ହେବ। ଆପଣ ଯଦି ଷଣ୍ଢ ଭଳି ଇଆଡ଼େ ସିଆଡ଼େ ଯିବେ, ଧୈର୍ଯ୍ୟର ସହିତ ଆପଣ ଜଣଙ୍କ ପଛରେ ରୁହନ୍ତୁ, ଆପଣଙ୍କ ପଛରେ ଜଣେ ରୁହନ୍ତୁ, ସେଇ ହିସାବରେ ହିଁ ଲାଇନ୍ ସୃଷ୍ଟି ହେବ। ଏପଟ ସେପଟ ହୁଅନ୍ତୁ ନାହିଁ।
ଶୟନ ନୀତି ଅନୁଷ୍ଠିତ ହେବ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଆଉ କିଛି ସମୟ ପରେ ରଥ ଉପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ବେଶ ଓଲାଗି କରାଯାଇ ବିଭିନ୍ନ ନୀତି ରହିଛି। ପରବର୍ତ୍ତୀ ନୀତି ସହିତ ଶୟନ ନୀତି ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।